ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ଵର୍ଗତ ଅଟଳବିହାରୀ ବାଜପେୟୀଙ୍କ ଜନ୍ମଦିନ ଉପଲକ୍ଷେ ଭାରତିୟ ଜନତାପାର୍ଟିର ସୁଶାସନ ଦିବସ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଂହପୁରର କାକୁଡ଼ି ପଡ଼ିଆଠାରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ବବିତା ମଲ୍ଲିକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ବେଉରିଆ, ଗଣେଶ ଜେନା, ଶିବପ୍ରସାଦ ଧଳ, ତାପସ ନାଥ, ଜିତେନ୍ଦ୍ର ବିଶ୍ୱାଳ, ମଦନ ଜେନା, ଉମେଶ ଥାଟୋଇ ପ୍ରମୁଖ ଯୋଗଦେଇ ଅଟଳବିହାରୀ ବାଜପେୟୀଙ୍କ ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ ସିଂହପୁର ଜୋନ୍ର ସଭାପତି ରୂପେ ମଦନ ମୋହନ ଜେନାଙ୍କୁ ନିର୍ବାଚିତ କରାଯାଇଥିଲା। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଅନୁରୋଧ କରିବି ଆଉ ଜଣେ ମଣ୍ଡଳ ସଭାପତି ମୋର ବଡ଼ ଭାଇ ଧୀରେନ ଭାଇ, ଦୀନବନ୍ଧୁ ଭାଇକି, ସେ ତାଙ୍କ ବାଣୀକି ଏଠି ରଖିବେ। ନେତ୍ରୀ, ଏ ଅଞ୍ଚଳର ସଂଗ୍ରାମୀ ନେତ୍ରୀ ସେ ହେଉଛନ୍ତି ଆମର ପ୍ରିୟ ଭଉଣୀ ବବିତା ଆପା। ହୁଏ ଯେଉଁଠୁ ସାମ୍ବାଦିକର ଆରମ୍ଭ ହୁଏ, ସେ ହେଉଛନ୍ତି ଆଉ କେହି ନୁହଁ, ଅଟଳବିହାରୀ ବାଜପେୟୀ ମହୋଦୟ। ଦୀର୍ଘ ଦିନ ପରେ ଯେତେବେଳେ କଂଗ୍ରେସର ସରକାର ଥିଲା ମଧ୍ୟ, ସେତେବେଳେ ସେ ଆଗ ଧାଡ଼ିରେ ବିଦେଶର ପ୍ରତିନିଧିତ୍ୱ କରୁଥିଲେ ଭାରତର। ଆମେ ସେଇଭଳି ନେତୃତ୍ୱ, ସର୍ବଦଳ, ସର୍ବ ଜାତି ଧର୍ମ ନିର୍ବିଶେଷରେ ଯେଉଁ ନେତାଙ୍କୁ ପାଇଛନ୍ତି, ଯାହାର ମାର୍ଗଦର୍ଶନ ଆମେ ବସିଛନ୍ତି, କମ ସେ କମ ଏଉଠୁ
ଏନ୍ଆରସିରେ ତାଙ୍କ ପଛରେ କାହିଁକି ପଡ଼ିଛନ୍ତି, ଏଇଟା ବୁଝିବା ଦରକାର। ଆମ ଭାଇମାନେ ଯୋଉଠି ବି ଅଛନ୍ତି, ଆମେ ବି ଯୋଉମାନେ ଆମକୁ ବିରୋଧ କରୁଛନ୍ତି, ଆମେ ବି ତାଙ୍କୁ ଚେଷ୍ଟା କରିବା ବୁଝେଇବା ପାଇଁ। ଯଦି ସମସ୍ତେ ଏକତ୍ରିତ ହେବା, ତାହେଲେ ହୁଏତ
କେବଳ ଏହି ଜନ୍ମଦିନରେ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ବିଚାରଧାରାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳର ଇଏ ଏକ କାର୍ଯ୍ୟକ୍ରମ। ପ୍ରତି ବ୍ଲକରେ, ପ୍ରତି ଜୋନରେ, ପ୍ରତି ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆମ ନିର୍ବାଚନ
ସୁଶାସନ।